ନମସ୍କାର, ମୁଁ ସୁନୀନା, ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଜିଜ୍ଞାସାର ସଠିକ୍ ଉତ୍ତର ଦେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ଶେଷଦେବ ସାହୁ ସାର୍। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ଆଜି ପ୍ରଭୁଙ୍କୁ ନେଇକି ସେଇ ପ୍ରଶ୍ନ, ପ୍ରଭୁଙ୍କ ପାଇଁ ଯେଉଁ ଫୁଲ ଆସେ, କୋଉଠୁ ଫୁଲ ଆସେ?
ଯିଏ ଭାବଗ୍ରାହୀ ତାଙ୍କୁ କ'ଣ ଅଭାବ ରହିବ? ଏ ସଂସାର ତାଙ୍କର, ସଂସାରରେ ସବୁ ସୃଷ୍ଟି କରିଛନ୍ତି, ପ୍ରତ୍ୟେକ ଫୁଲ ବଗିଚା ସିଏ ସୃଷ୍ଟି କରିଛନ୍ତି। ତେଣୁ ମହାପ୍ରଭୁଙ୍କ ମନ୍ଦିରରେ ଉଦ୍ୟାନ ରଖିଛନ୍ତି, ଯେଉଁ ଉଦ୍ୟାନ କୁହାଯାଏ ପଶ୍ଚିମ ଦ୍ୱାରରେ ତାଙ୍କର ଫୁଲ ବଗିଚା ଅଛି। କୋଇଲି ବୈକୁଣ୍ଠରେ ଫୁଲ ବଗିଚା ଅଛି। ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠ, ସିଏ ବି ମହାପ୍ରଭୁଙ୍କର ଉଦ୍ୟାନ। ଖାଲି ଫୁଲ ଗଛ ନୁହେଁ, ନାନାଦି ପ୍ରକାର ଔଷଧ ବୃକ୍ଷଠାରୁ ଆରମ୍ଭ କରି ପ୍ରତ୍ୟେକ ପୁଷ୍ପଗୁଚ୍ଛ ଗଛ ସବୁ ସେଇଠି ରହିଥାଏ ଜଗନ୍ନାଥ ବଲ୍ଲଭ ମଠ ପରିସରରେ। ତେଣୁ ବିଶେଷ ଭାବରେ ସେଇ ମଠମାନଙ୍କରୁ ଫୁଲ ଆସେ, ମହାପ୍ରଭୁଙ୍କର ଉଦ୍ୟାନରୁ ଫୁଲ ଆସେ ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ମଠବାଡ଼ି ମାନେ ଅଛନ୍ତି, ମଠମାନଙ୍କର କିଛି ଗଛ ଲଗେଇଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ପ୍ରତ୍ୟେକ ଦିନ ସେ ଫୁଲକୁ ମଠରୁ ତୋଳାଯାଏ, ପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରକୁ ଆସେ। ତା ଛଡ଼ା ଭକ୍ତମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଫୁଲ ଗଛ ଲଗେଇଥାନ୍ତି, ନିଜ ବଗିଚା କରିଥାନ୍ତି। ମଲ୍ଲିଠାରୁ ଆରମ୍ଭ କରି ଜୁଇଠାରୁ ଆରମ୍ଭ କରି ଋତୁକାଳୀନ ପୁଷ୍ପ ଯାହା ଯାହା ମହାପ୍ରଭୁଙ୍କୁ ଆବଶ୍ୟକତା ହୁଏ, ମହାପ୍ରଭୁ ଗ୍ରହଣ କରିଥାନ୍ତି। ଭକ୍ତ ମଧ୍ୟ ଜାଣିଥାଏ, ନିଜର ସ୍ଥାନ ଥିଲେ ସେଠି ବଗିଚାଟିଏ କରିଥାଏ, ଯାହାର ନିଜର ସ୍ଥାନ ନାହିଁ ତାର ଗୋଟିଏ ମାହାର୍ଦ୍ଦ କୁଡ଼ୁଆରେ ସେ ମହାପ୍ରଭୁଙ୍କ ପାଇଁ ଫୁଲ ଲଗେଇଥାଏ। ସେ ଦୁଇଟି ଫୁଲ ହଉ ଫୁଟିଥାଉ ସନ୍ଧ୍ୟାବେଳକୁ, ସେ କଦଳୀ ପତ୍ରରେ ସଯତ୍ନ ସହକାରେ ମହାପ୍ରଭୁଙ୍କ ପାଇଁ ନେଇକି ଆସିଥାଏ ଶ୍ରୀମନ୍ଦିରକୁ, ଯିଏ ନିତ୍ୟ ପ୍ରଭୁଙ୍କର ଦର୍ଶନ କରିବାକୁ ଆସନ୍ତି। ତେଣୁ ମହାପ୍ରଭୁଙ୍କର ପୁଷ୍ପ ବିଭିନ୍ନ ବଗିଚା ତାଙ୍କର ରହିଛି ଏବଂ ବାଦାନ୍ୟ ବ୍ୟକ୍ତି, ଭକ୍ତ ଏମାନେ ସବୁ ମହାପ୍ରଭୁଙ୍କ ଫୁଲ ଶ୍ରୀମନ୍ଦିରକୁ ଆଣନ୍ତି। ସ୍ୱତନ୍ତ୍ର ଭାବରେ ଫୁଲ ଗୁନ୍ଥା ଘର ରହିଥାଏ। ସେ ଫୁଲ ଗୁନ୍ଥା ଘରେ ପ୍ରଦାନ କରିଦିଅନ୍ତି ଏବଂ ସେଇ ଫୁଲ ଗୁନ୍ଥା ଘରୁ ମହାପ୍ରଭୁଙ୍କର ବିବିଧ ପ୍ରକାର ପୁଷ୍ପ ଅଳଙ୍କାରମାନ ଭକ୍ତମାନେ ଭକ୍ତାମାନେ ରହି ଗୁନ୍ଥିଥାନ୍ତି। ସେ ସମ୍ପୂର୍ଣ୍ଣ ହେଲା ପରେ ମହାପ୍ରଭୁଙ୍କର ରତ୍ନ ସିଂହାସନ ପାଖକୁ ଯାଇଥାଏ, ମହାପ୍ରଭୁ ତାକୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ତେଣୁ ଓଡ଼ିଶା ଭିତରେ ବି ଯେଉଁ ଯେଉଁ ଗ୍ରାମ ରହିଛି, ପଞ୍ଚକୋଶ ଭିତରେ ଗାଁମାନ ରହିଛନ୍ତି, ସେଠୁ ମଧ୍ୟ ବାଦାନ୍ୟ ବ୍ୟକ୍ତିମାନେ ମହାପ୍ରଭୁଙ୍କ ପାଇଁ ପ୍ରତିଦିନ ଫୁଲ ନେଇକି ଆସନ୍ତି। ଦର୍ଶନକୁ ଦର୍ଶନ ହୁଏ, ମହାପ୍ରଭୁଙ୍କୁ ଫୁଲ ଦେବେ, ପୁଣ୍ୟ ଅର୍ଜନ କରିବେ, ଏ ଭାବନା, ଏ ଚିନ୍ତାଧାରା ଲୋକମାନେ ଅଛନ୍ତି। ତେଣୁ ମହାପ୍ରଭୁଙ୍କର ଆପଣ ଯେତେବେଳେ ଶ୍ରୀମନ୍ଦିରକୁ ଯିବେ, ଫୁଲ ଗୁନ୍ଥା ଘରେ ଦେଖିଦେବେ ନାନାଦି ପ୍ରକାର ଫୁଲ, ଏତେ ରକମର ଏତେ କିସମର ସୁଗନ୍ଧ ଫୁଲ ସବୁ ଥୁଆ ହେଇଥିବ, ଗୁନ୍ଥା ଚାଲିଥିବ। ସେ ଦୃଶ୍ୟକୁ ଯେତେବେଳେ ଏ ଚର୍ମନେତ୍ରରେ ଆପଣ ଦେଖିବେ, ପ୍ରକୃତରେ ବିଶ୍ୱାସ କରି ଏ ଫୁଲ କେଉଁଠୁ ଆସୁ, ଯେଉଁମାନେ ଗୁନ୍ଥୁଛନ୍ତି ସିଏ ଜାଣନ୍ତିନି ଫୁଲ କିଆ, ଫୁଲ ନଥିବ ମନ୍ଦିରରେ, କିଛି ନଥିବ, ହଠାତ୍ ଫୁଲ ଆସି ଗଦା ହେଇଯିବ।
ଚମତ୍କାର।
ତେଣୁ ଆମେ ଯେଉଁ କହିଲେ ମହାପ୍ରଭୁଙ୍କ ପାଇଁ ଫୁଲ କେଉଁଠୁ ଆସେ, ସେ କଥା ମହାପ୍ରଭୁ ଜାଣିଛନ୍ତି। ମହାପ୍ରଭୁ କେତେ ଫୁଲ ଦରକାର, କେଉଁଦିନ କେଉଁ ଫୁଲ ଦରକାର, ସେ ଫୁଲକୁ ମହାପ୍ରଭୁ ନିଜେ ଗ୍ରହଣ କରିବେ। କାହା ଭାବନା ଭିତରେ, ଭକ୍ତର ଭାବନା ଭିତରେ ମହାପ୍ରଭୁ ସେ ଫୁଲକୁ ନେଇ ଆସନ୍ତି ଏବଂ ତାକୁ ଗ୍ରହଣ କରନ୍ତି। ତେଣୁ ବୈଚିତ୍ରମୟ ମହାପ୍ରଭୁ, ତାଙ୍କର ଲୀଳାକୁ ବୁଝିବା ବଡ଼ କଷ୍ଟକର। ଫୁଲ ଯଦି କେଉଁଠୁ ଆସେ ଆମେ ଚିନ୍ତା କରିବା, ତାଙ୍କର ଫୁଲ ଶ୍ରୀମନ୍ଦିରରେ ତାଙ୍କର ଉପବନ ରହିଛି, ସେ ଉପବନରେ ବିବିଧ ପ୍ରକାର ତୁଳସୀ ଫୁଲ ରହିଛି, ଜଗନ୍ନାଥ ବଲ୍ଲଭରେ ଉପବନ ତାଙ୍କର ଫୁଲ ରହିଛି, ସବୁ ଫୁଲ ମହାପ୍ରଭୁଙ୍କ ପାଖକୁ ଆସିଥାଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଜି ଆମ ପ୍ରଶ୍ନର ବହୁତ ସୁନ୍ଦର ଭାବରେ ଉତ୍ତର ଦେଲେ କି ଆଜି ପ୍ରଶ୍ନ ଥିଲା କି ପ୍ରଭୁଙ୍କ ପାଇଁ ଫୁଲ କେଉଁଠାରୁ ଆସେ। ତ ଆଶା କରୁଛି ଆଜି ଆପଣମାନେ ଉତ୍ତର ତ ନିହାତି ପାଇଥିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି କିଛି ନୂଆ ଜିଜ୍ଞାସା ନେଇକି ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।